ସୋନା।
ଆଜ୍ଞା।
ଗୁଡାଟେ ପୁଅ।
ଆଜ୍ଞା।
ସୋନା।
ଆଜ୍ଞା।
ଆରେ ପୁଅ।
ଆଜ୍ଞା।
ଗାଁରେ ନଥିଲୁ କି?
ନାଇଁ ଆଜ୍ଞା, ଟିକେ ବାହାରକୁ ପଳେଇଥିଲି ତ।
ବାହାରେ କୋଉଠି ରହୁଛୁ?
ଆଜ୍ଞା।
କୋଉଠି ରହୁଛୁ?
ଆଜ୍ଞା, କୋଲକାତାରେ।
ସେଠି କଣ କରୁଛୁ?
ଆଜ୍ଞା, କୋଲକାତାରେ ଗୋଟେ ଅଣ୍ଡିରା ଦୋକାନ ଦେଇଛି।
ଅଣ୍ଡିରା?
ଆଜ୍ଞା।
ସୋନା।
ଆଜ୍ଞା।
ଏ ପୁଅ।
ଆଜ୍ଞା।
ମୁଁ ଟିକେ ଓଲା ଲୋକ।
ହଁ।
ଟିକେ ବୁଝେଇ କହ।
ଜାଣିପାରୁନାହାନ୍ତି?
ନାଇଁ।
ଆଜ୍ଞା, କିଛି ତ ଜାଣୁନାହାନ୍ତି ଆଉ।
ଆଁ?
କଣ ବୁଝଉନୁ, ଖାଲି ପାକୁଳଉଛୁ ସାନ୍ତେ।
ହଁ।
ଟେବୁଲ ଉପରେ ଥୋଇକି ଯୋଉ ମଡାମଡି କରୁଛନ୍ତି।
ହଁ। ଓହୋ, ଆଇରନ୍ କରୁଛୁ?
ହଁ,
ସୋନା।
ଆଜ୍ଞା।
ଆରେ ପୁଅ।
ଆଜ୍ଞା।
ତୁ ତ ବାହାରେ ରହିଲୁ।
କଣ କରିବା ଆଜ୍ଞା, ପେଟ ପାଟାଣିଆ କଥା ତ।
ଆମ ଗାଁ ସେବା କେମିତି ହବ?
କଣ କହିଲେ?
ଆମ ଗାଁ ସେବା କେମିତି ହବ?
ଗାଁ ସେବା କେମିତି ହବ?
ହଁ।
ଓ, ଗାଁ ସେବା କରିବା ପାଇଁ ମୋ ହକ ମାଇକିନାକୁ ଛାଡ଼ିକି ଯାଇଛି। ଆପଣ କହୁଛନ୍ତି ଗାଁ ସେବା କେମିତି ହବ?
ସୋନା।
ଆଜ୍ଞା।
ଏ ପୁଅ।
ଆଜ୍ଞା।
ତୋ ମାଇକିନା ଦିନେ ନାହିଁ କି ଓଳିଏ ନାହିଁ, ଆସିବାର ନାହିଁ।
ହଁ। ଆସୁନି?
ନାଇଁ।
ତାହେଲେ ଯାଉଛୁ କୁଆଡେ?
ଯାଉଛି କୁଆଡେ?
ଆଜ୍ଞା।
ଦିବାକର।
ହଁ।
ଚିହ୍ନିଛୁ?
ହଁ, ତା ଠୁଙ୍କୁଛି ଆଉ।
ସେ କଣ କରୁଛି କହିଲୁ?
ଆଜ୍ଞା।
ଦିବାକର।
କଣ କରୁଛି? ଠୁଙ୍କୁଛି।
ତାବିଲି ତାବିଲି।
ହଁ।
ହଁ? ତା ସାଇକେଲ ଆଗରେ ବସିଛି।
କଣ ହେଲା?
ତା ସାଇକେଲ ଆଗରେ ବସିଛି।
ଆଗ ପଟେ?
ହଁ।
କାହିଁକି, ତା ପଛ କେରିଆଡ ନାହିଁ କି?
ନାହିଁ।
ଆଗ ପଟେ କେମିତି କହୁଛୁ ସାନ୍ତେ?
ହଁ।
ସତ ନା କଣ?
ତା ସାଇକେଲ ଆଗରେ ବସିଛି।
ହଁ।
ଡେଲି ଯାଉଛି ସିନେମା ହଲ।
କଣ ହେଲା?
ହଁ।
ଫିଲ୍ମ ଦେଖି ଯାଉଛି। ଏତେ ବଡ କାମ ସେବା କରୁଛି, ମାଇକିନା ସେବା ନ କରି ଫିଲ୍ମ ଦେଖି ଯାଉଛି। ଆଜି ତା କେଟିନି ଫଟେଇ ଦେବି ସାନ୍ତେ।
ହଁ।
ସତ କହୁଛନ୍ତି ନା ନାଇଁ?
ହଁ।
ନାଇଁ, ପଚାରିବି ନା ମୁଁ ଆଉ।
ସୋନା।
ଆଜ୍ଞା।
ଯଦି ସନ୍ଦେହ ହଉଛି ମୋ ଉପରେ, ମୋ ଗାଁ ଲୋକ ପଚାରେ।
ଆଜ୍ଞା। ଆଉ ପଚାରୁଛି।
ହଁ।
ସରୁ ମାଗି କଣ ହାଡ଼ ନଉଛ, ତାକୁ କଣ ଠାରୁଛ? ହଁ, ହସୁଛ ନା ଦାନ୍ତଟାକୁ ଦେଖଉଛ? ମାଗିନାକୁ ଦେଖିଥିଲ କି ନା? ଇଏ କଣ ତଳକୁ ମୁହଁ କରିଥିଲେଣି? ଏପଟେ କାହାକୁ ପଚାରିବା? ଏପଟେ ବୋପା ଇଏ ନାଇଁ, ଇଏ କୁଆ ଯାଉଛନ୍ତି ହେରି ପଚାରିବ ନାଇଁ, ଥାଉ ଚାନ୍ତେ।
ହଁ।
ଏପଟେ ଟିକେ ସରୁ, କଣ ଲୁଚୁଛ? ଇଏ ବୋପା, ଇଏ ଇଏ ନଉଥବ ନହେଲେ। ଇଏ କଣ ଶୋଇଲାନି? ଏ ସରୁ, କଣ କୁରୁ କୁରୁ ଖାଉଛ? ଏ ଭଲ ହସୁଛ ଯେ, ପଥର ଚକା ପକେଇକି କୁରୁ କୁରୁ ଠୁକୁଛ। ମାଗିନାକୁ ଦେଖିଥିଲ କି ନାଇଁ? ନାଇଁ, ସାନ୍ତେ।
ହଁ।
ସେ ନାହିଁ କରୁଛି କି ହଁ କରୁଛି ଜାଣି ହଉନି, ଖାଲି ପାଟିକି ଚଲେଇଛି।
ଏ ପୁଅ ସୋନା।
ଆଜ୍ଞା।
ଆଉ କାହାକୁ ପଚାରୁନୁ?
ଆଉ କାହାକୁ ପଚାରିବ?
ହଁ, ଏଇଠି ସୋନା।
ଆଜ୍ଞା।
ପଚାରେ।
ନାଇଁ, ଜିତୁ ବାବୁ, ସେ ତ କଣ ପୋଛୁଛନ୍ତି ଆଉ, ଖାଲି ତ ପୋଛା ପୋଛିରେ ରହିଲେ ସାନ୍ତେ।
ହଁ।
ହଁ କରୁଛନ୍ତି କାଇଁ? ଏ ବୋପା, ତ ତା ଖୁଣ୍ଟକୁ ଆଉଜିଛନ୍ତି ଆଉ।
ସୋନା।
ଆଜ୍ଞା।
ଟୁଙ୍ଗୁରୁ ଭାଇ।
ହଁ।
ହଁ?
ତାଙ୍କ ଅଟୋ ନାହିଁ ସାନ୍ତେ। ନା, ସତ ହଁ କରୁଛନ୍ତି କଣ?
ହଁ?
ହଁ କହୁଛନ୍ତି।
ସତ ତ ଆଉ।
ସତ?
ହଁ।
ହଁ, ରହ, ମୋ ମାଇକିନା କୁଆ ଗଲାଣି, ଚା କଣ ବ୍ୟବସ୍ଥା କରୁଛୁ? ଅବସ୍ଥା ଥିଲା।
ସୋନା।
ଆଜ୍ଞା।
ଯାହା ତ ହେଇଛି ହେଇଛି।
ଆଜ୍ଞା।
ଯାହା ଲୁଗାପଟା ଆଣିଛୁ, ଟିକେ କାଚି ଦେ।
ଆଜ୍ଞା। ହଁ ଆଜ୍ଞା, ସେଇଟା ତ ମୁଖ୍ୟ କଥା ଆଉ।
ହଁ?
ଲୁଗାପଟା କାଚିଦେବି।
ହଁ।
ତାପରେ ମାଇକିନା କଥା ବୁଝି।
ହଁ।
ସିଏ ପୁଣି ଯିବ ଫିଲ୍ମ ଦେଖି, ତା କେଦିନି ଫଟେଇ ଦେବି। ସାନ୍ତେ, ମୁଁ ଟିକେ ଲୁଗା ସଫା କରି।
ହଁ।
ଆଉ ଧରି ପକା ନା କୁଣ୍ଢେଇ ପକାଅ।
ସୋନା।
ସାନ୍ତେ।
ହଁ।
ଏଇଟା କଣ?
ଏକୁଆ।
ଆଜ୍ଞା।
ସୋନା।
ସାନ୍ତେ।
ହଁ।
ମୁଁ ପୁଣି ଏରାକ ସଫା କରିବି? ମାଇକିନା କନିରା ଭୁଲ କରିଛି ନା ସାନ୍ତେ।
ହଁ।
ସଫା ବନ୍ଦ, ସଫା ବନ୍ଦ। ସିଧା ଘରକୁ ଯିବି, ମାଇକିନା କଥା ବୁଝିବି।
ହଁ।
ତାପରେ ଯାହା ବିଚାର। ସାନ୍ତେ।
ହଁ।
ମୁଁ ଟିକେ ଘର ଆଡୁ ଆସି।
ହଁ।
ଶଳା କବାଟ କଣ ମେଲା? ଶଳା ମୁଁ ଭିକୁ ସେଠୁକୁ ଜଗେଇକି ଯାଇଥିଲି, ଇଏ ଅନଉନାହାନ୍ତି, କଣ ଜଗିବେ କଣ ପଳଉଛନ୍ତି ସାନ୍ତେ।
ହଁ।
ନା, ମାଇକିନା ସତରେ ଫିଲ୍ମ ଦେଖି ପଳେଇଛି ଆଉ।
ହଁ।
ନା, ଆଜି କବାଟ ଧରା ଦେବି, ଏଇଠି ଶୋଇବି। ମାଇକିନା ଆଇଲେ ତାର ମୋର କଥାବାର୍ତ୍ତା। ସାନ୍ତେ।
ହଁ।
ମୁଁ ଟିକେ ଧରା ଦେଇକି ଆସେ।
ହଁ, ଦେଇଦିଅ।
ଶାନ୍ତି।
ହଁ।
ଶାନ୍ତି ମ।
ହଁ।
ମୁଁ ଗଲା ବେଳକୁ ନା କେହି ଲୋକ ନଥିଲେ ଶାନ୍ତି।
ହଁ।
ଗଲା ବେଳକୁ ନା କେହି ଲୋକ ନଥିଲେ।
ହଁ।
କିନ୍ତୁ ଆସିଲା ବେଳକୁ କେତେ ଲୋକ। ଇଲୋ ବୋଉ, ମତେ ଦେଖିକି ଭାରି ଡର ଲାଗୁଛି।
ଡର ଲାଗୁଛି?
ସତରେ ଭାରି ଡର ଲାଗୁଛି।
ହଁ?
ସତରେ ଭାରି ଡର ଲାଗୁଛି।
ଏ ଝିଅ।
ଆଜ୍ଞା।
କୁଆ ଯାଇଥିଲୁ, କିଏ ଆସିଥିଲୁ, ମୁଁ ଜାଣିପାରୁନି।
ଶାନ୍ତି।
ହଁ।
ଇଲୋ ମା, ତମ ସାଙ୍ଗରେ ଏତେ କଥାବାର୍ତ୍ତା ହେଲିଣି, କିନ୍ତୁ ତମକୁ କରିବାକୁ ମନେ ନାହିଁ।
କଣ କରିବୁ?
କଲି।
ଏ ଝିଅ, ବୁଢ଼ୀ ଦେଖା। ଝିଅ।
ଆଜ୍ଞା।
ତୁ କିଏ, କାହା ଘର ଝିଅ, ମୁଁ କିଛି ଜାଣିପାରୁନି।
ଶାନ୍ତି।
ହଁ।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ।
ସତରେ ଚିହ୍ନି ପାରୁନାହାନ୍ତି?
ନାଇଁ।
ସତ କହିଲେ ଚିହ୍ନି ପାରୁନାହାନ୍ତି?
ନାଇଁ ପରା।
ମୁଁ ପୁରା ସେଇ ସେଠି ଘର ଝିଅ।
ସେଠିର ଝିଅ?
ହଁ।
ଏ ଝିଅ।
ଆଜ୍ଞା।
ତୋ ଘରଟା ନା କଣ କହୁନୁ ଟିକେ।
ଶାନ୍ତି।
ହଁ।
ମୁଁ ପୁରା ଓଡିଆ ଘରର ବୋହୂ।
ହେଲେ କଣ ହେଲା?
ସେମିତି କେମିତି ଧରିବି ଯେ?
କାହିଁକି?
ସେମିତି ଧରିଲେ ଏଇ ମାଇକି ଝିଅ ମାନେ ମତେ ଖରାପ ଭାବିବେ।
କିଛି ଭାବିବେନି।
ଶାନ୍ତି।
ହଁ।
ଓଡିଆ ଘରର ବୋହୂ ହେଇ ଏମିତି କଣ ସ୍ୱାମୀ ନାଁ ଧରିବା କଥା?
ଏ ଝିଅ, ତୋ ଘରଟା ନା କହିକି ଜିଭ କାମୁଡ଼ି ଦେ।
ଶାନ୍ତି, ଆପଣ ଯଦି କହୁଛନ୍ତି, ଆପଣଙ୍କ କଥା ମାନିବି।
ହଁ। ହଁ।
ଶାନ୍ତି।
ହଁ।
ମୋ ସ୍ୱାମୀ ନାଁ ହଉଛି ସନା ସେଠୀ।
ଏ ଝିଅ, ଏ ସନା ସେଠି ମାଇପ?
ହଁ ଶାନ୍ତି।
ହଁ, ଆଗରୁ ଗୋଟେ ତ ମୁଠିକି ଆସୁଥିଲା।
ଶାନ୍ତି।
ହଁ।
ମୋଟି ହେଇକି ଆସୁଥିଲା?
ହଁ।
ମୁଁ ତାମାନେ କଣ ତାଙ୍କର 3 ନମ୍ବର ବୋଧେ ଲାଗୁଛି।
ତୁ କେତେ ନମ୍ବର?
ମୁଁ ପରା 3 ନମ୍ବର।
ଏକ ନମ୍ବର କୁହାଗଲା?
1 ନମ୍ବର ଯୋଉ ଆପଣ ମୋଟି ଆପଣ ଯୋଉ ମୋଟି କହୁଛନ୍ତି, ସେ ମୋଟି ଝିଅଟା ନୁହଁ କି?
ହଁ।
ତା ସହିତ ମ୍ୟାଚ୍ ହେଲାନି ବୋଲି ସେ ଆଉ ଛାଡ଼ିଦେଲା।
ଆଚ୍ଛା।
ଆଉ ଯୋଉ ସେକେଣ୍ଡ ଝିଅଟା, ଯୋଉ ସୁନ୍ଦରୀ ହେଇକି, ସରେଇ ହେଇକି, ଏଇ ଆମ ମାନସ ଭାଇଙ୍କ।
ଆଚ୍ଛା, ଏ ଝିଅ।
ଆଜ୍ଞା।
ତତେ କଣ କରୁଛି?
ସିଏ ନୁହଁ କି, ତାର ପିଲା ଛୁଆ ହେଲାନି, ତାକୁ ଛାଡ଼ିଦେଲା।
ଦାକ୍ଷି ମାରୁଥିବ।
ଶାନ୍ତି। କେବଳ ମୁଁ ସୁନ୍ଦରୀ ବୋଲି ମତେ ତ ସିଏ ରଖିଛି ଆଉ।
ଆଚ୍ଛା।
ଶାନ୍ତି। ସତ କହିଲେ ମୁଁ ସୁନ୍ଦରୀ ନୁହଁ?
ବହୁତ ସୁନ୍ଦର।
ଆପଣ କଥା ଅନୁସାରେ ମୋ କଥା ଗୋଟେ ମନେ ପଡୁଛି।
କଣ କହିଲା?
ଅସଲ ବୟସୀ ମୁଇଁ ଗଜରା କସି, ଅସଲ ବୟସୀ ମୁଇଁ ଗଜରା କସି, ପେଟକା ମୋର ଝୁମୁରା, ମୁଁ ଦଲାଲ ପାନ ବିବି, ମୁଁ ଦଲାଲ ପାନ ବିବି, କିଏ ହେବ ମୋର ଚିଡ଼ିଆ ଟେକା। ଶାନ୍ତି, ଶାନ୍ତି ମ।
ହଁ।
ଏଇ ଟୋକା ମାନେ ଯୋତକ ବସିନାହାନ୍ତି, ଏଇ ଟୋକାରୁ ନା, ଏଇ ଯୋଉ ଟୋକାଟା ବସେଇଛି ଗଞ୍ଜି ପିନ୍ଧିକି, ସେ କଣ କହେ ଜାଣିଛ?
ହଁ। ହଁ। କଣ କହୁଛି?
ଆଉ କିଏ ମାରେ କିଏ ସିଟି, କିଏ ଲେଖେ ପ୍ରେମ ଚିଠି, ମୋର କାନ ଝୁମୁକା। ଆଉ କିଏ କହେ ହେଲୋ ହାଏ, କିଏ କହେ ବାଏ ବାଏ, ମୋର ପଛେ ଲୋକେ ଦିବାନା। କିଏ ସିଟି, କିଏ ଲେଖେ ପ୍ରେମ ଚିଠି, ମୋର କାନ ଝୁମୁକା। କିଏ କହେ ହେଲୋ ହାଏ, କିଏ କହେ ବାଏ ବାଏ, ମୋର ପଛେ ଲୋକେ ଦିବାନା। ଶାନ୍ତି।
ହଁ।
ଆପଣ ଦେଖୁଛନ୍ତି ନା ମୁଁ କେତେ ସୁନ୍ଦର?
ହଁ।
ସେଇ ଯୋଗୁ ଟିକେ ବୋଲିଦେଲି ଆଉ।
ହଁ, ହଉ।
ଶାନ୍ତି।
ହଁ।
ଶାନ୍ତି, ମୁଁ ଟିକେ କଣ ଶୁଣୁଥିଲି ମୁଁ ସିଏ ଆସିବେ ବୋଲି।
ଏ ଝିଅ।
ଆଜ୍ଞା।
ସନା ତ?
କଣ କହିଲେ?
ସନା ସେଠି।
ହଁ।
ଆଜି ଗାଁକୁ ଆସିଛି।
ଶାନ୍ତି, ସତେ ନା କଣ?
ହଁ?
ସତେ ନା କଣ?
ସତ।
ଶାନ୍ତି।
ଏ ଝିଅ।
ଆଜ୍ଞା।
ପେଟ ମଦ ପିଇଛି।
ହଁ।
ହଁ।
ପିଇଥିବ ତ?
ହଁ।
ଶାନ୍ତି।
ହଁ।
ସେ ଗଲା ବେଳକୁ ଆମେ ଝଗଡ଼ା ଝଗଡ଼ି ହେଇଥିଲୁ।
ଆଁ?
ହଁ, ଝଗଡ଼ା ଝଗଡ଼ି ହେଇଥିଲୁ।
ହଁ।
ଆପଣ ମତେ ବୁଝେଇବାକୁ ଆସିଥିଲେ, କିନ୍ତୁ ମୁଁ ଆପଣ ବୁଝେଇ ପାରିଲିନି।
ଆଚ୍ଛା।
ଯେହେତୁ ଆମର ସମ୍ପର୍କ ଟିକେ ଭଲ, ସେଥିପାଇଁ ଆମେ ବୁଝାବୁଝି ହେଇଯାଇଥିଲୁ।
ହଁ।
କିନ୍ତୁ ହେଲେ ଅବଶୋଷ ଅଛି ତ, କାଳେ କଣ ହବ ଦେଖାଯାଉ।
ହଁ।
ଶାନ୍ତି।
ହଁ।
ମୁଁ ଯାଉଛି ଟିକେ, ଆସିବେଣି ନା।
ଯା ଯା।